ଆଜି ଭାରତ ଦେଶ ପାଇଁ ଏକ ଐତିହାସିକ ଦିନ କହିଲେ ମଧ୍ୟ ଭୁଲ ହେବନି। ବ୍ରିଟିଶ ଶାସନ ପରେ ତାଙ୍କର ଯେଉଁ ଆଇନ ପ୍ରଣୟନ କରିଥିଲେ ତିନିଟା ଆମର କ୍ରିମିନାଲ ମେଜର ଲ, ଯେଉଁଟାକି ଇଣ୍ଡିଆନ୍ ପେନାଲ କୋଡ୍ 1860, ଆମର Indian Evidence Act 1872, CrPC 1973, ଏଇ ଯେଉଁ ତିନିଟା ଆମର ଲ ଥିଲା, ତାହା ବଦଳିକି ଯଥାକ୍ରମେ ଆଇପିସିକୁ ଚେଞ୍ଜ କରିକି ଭାରତୀୟ ନ୍ୟାୟ ସଂହିତା, ସିଆର୍ପିସିକୁ ଚେଞ୍ଜ କରିକି ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟକୁ ଚେଞ୍ଜ କରିକି ଭାରତୀୟ ସାକ୍ଷ୍ୟ ଅଧିନିୟମ ଆଜି ଲାଗୁ ହେଇଛି। ଅର୍ଥାତ୍ ଜୁଲାଇ 1ରୁ ସାରା ଦେଶରେ ଏ ନୂଆ ନୂଆ ଆଇନ ଲାଗୁ ହୋଇଯାଇଛି। ଆଜିଠାରୁ ଆଇପିସିରେ କେସ୍ ନ ରୁଜୁ ହେଇକି ଭାରତୀୟ ନ୍ୟାୟ ସଂହିତାରେ ଯେଉଁ ଅକରାନ୍ସ ଗୁଡ଼ା ଜୁଲାଇ 1 ପରଠୁ ହେଇଛି, ଯେଉଁ କ୍ରାଇମ୍ ଗୁଡ଼ା, ସେଇ କ୍ରାଇମ୍ ଗୁଡ଼ା ବିଏନ୍ଏସ୍ର ସେକ୍ସନ୍ ହିସାବରେ ହେବ। ତ ବିଏନ୍ଏସ୍ରେ ବର୍ତ୍ତମାନ 511 ସେକ୍ସନ୍ ଯେଉଁ ଆଇପିସି ଥିଲା, ତାହା କମି 358ଟା ସେକ୍ସନ୍ ଅଛି। ତ କହିବାକୁ ଗଲେ ଏଇ ଯେଉଁ ନୂଆ ଆଇନ ଆଜିଠୁ ଲାଗୁ ହେବ, ସେଇ ଆଇନରେ ଲୋକମାନଙ୍କ ପାଇଁ ବହୁତ ସୁବିଧା ମଧ୍ୟ କରାଯାଇଛି। ଯେମିତିକି ଜିରୋ ଏଫଆଇଆର୍ ଗୋଟେ କରାଯାଇଛି, ଅର୍ଗାନାଇଜ୍ କ୍ରାଇମ୍ ପାଇଁ ସେକ୍ସନ୍ ମଧ୍ୟ କରାଯାଇଛି ଏବଂ ଓମେନ୍ ଏବଂ ଚାଇଲ୍ଡଙ୍କ ପାଇଁ ମଧ୍ୟ ଅଲଗା ସେକ୍ସନ୍ କରାଯାଇଛି। କହିବାର ଅର୍ଥ ହେଲା, ଲୋକମାନେ କିପରି ସଠିକ୍ ନ୍ୟାୟ ପାଇବେ, ଖାଲି ଯେ ପୋଲିସକୁ ହେଲ୍ପ କରିବ ତାହା ନୁହେଁ, ଲୋକମାନଙ୍କର ସୁବିଧାକୁ ନେଇକି କରାଯାଇଛି। ତ ମୁଁ ଆଶା କରିବି, ଯେପରି ଭାବେ ଆପଣଙ୍କର ସହଯୋଗ ଥିଲା, ସୁସ୍ଥ ସମାଜ ଗଠନ ଦିଗରେ ପୋଲିସର ଯେତିକି ଭୂମିକା ଅଛି, ଲୋକମାନେ ଜନସାଧାରଣଙ୍କ ମଧ୍ୟ ସେତିକି ଭୂମିକା ରହିଛି। ଯେଭଳି ଭାବେ ଆପଣ କୋପରେସନ୍ କରି ଆସୁଥିବେ, ସେଭଳି ଭାବେ କୋପରେସନ୍ କରିବେ ଏବଂ ଆମେ ଆମର ପୋଲିସ ଡିପାର୍ଟମେଣ୍ଟ ହିସାବରେ କହିବୁ, ଆମେ ଶତ ଚେଷ୍ଟା କରିବୁ ନ୍ୟାୟ ଦେବା ପାଇଁ। ଏବଂ ଆଜି ମଧ୍ୟ ଏଇ ଦିଗରେ ଗୋଟେ ସଚେତନତା ଶିବିର ଏଠି ଆୟୋଜନ କରାଯାଇଥିଲା, ଯେଉଁଠିକି ଆମର ଏସ୍ପି ସାର୍ ଯୋଗ ମଧ୍ୟ ଦେଇଥିଲେ ଏବଂ ବିଭିନ୍ନ ଆଇନର, ନୂଆ ଆଇନର ସେକ୍ସନ ବିଷୟରେ ଆଲୋକପାତ କରିଥିଲେ। ଏପରି ଭାବେ ଆପଣଙ୍କର ସହଯୋଗ ଜାରି ରହିଲେ ନିଶ୍ଚିତ ଭାବେ ଆମେ ଏକ ସଫଳ ସମାଜ ଗଠନ ଦିଗରେ ଆମେ କାମ କରିବୁ।
ଏପଟେ ଅଧିକରୁ ଅଧିକ ସଚେତନତା ପାଇଁ ପୁଲିସ ପକ୍ଷରୁ କ'ଣ ପଦକ୍ଷେପ ନିଆଯିବ?
ଆଜି ଆମର ଭଦ୍ରକ ଜିଲ୍ଲାର ସମସ୍ତ ଥାନାରେ ଏଇ ଯେଉଁ ନୂଆ ଆଇନ ଯେଉଁ ଦିଗ ହେବ, ତା ପାଇଁ ଗୋଟେ ଆୱାରନେସ୍ କରାଯାଉଛି ଏବଂ ବିଭିନ୍ନ ଥାନାରେ କରାଯାଉଛି। ଆଗକୁ ଆଗକୁ ମଧ୍ୟ ଟାଇମ୍ ବାଇ ଟାଇମ୍ ୟା ଉପରେ ଆୱାରନେସ୍ ମଧ୍ୟ କରାଯିବ। ଆପଣମାନେ ମଧ୍ୟ ଯେବେ ବି କୌଣସି ଡାଉଟ୍ ରହିବ ମଧ୍ୟ ଆମକୁ ଆସିକି ପଚାରି ମଧ୍ୟ ପାରିବେ।
ଜିରୋ ଏଫଆଇଆରଟା କ'ଣ?
ତ ଜିରୋ ଏଫଆଇଆର୍ ହେଲା, ଆଗକୁ ଯେମିତି ଗୋଟେ ଜୁରିସଡିକ୍ସନ୍ ପ୍ରୋବ୍ଲେମ୍ ପାଇଁ ଗୋଟେ ଥାନାର ଏଫଆଇଆର୍ ଆଉ ଗୋଟେ ଥାନାରେ ମାନେ ଯଦିଓ ସୁବିଧା ଥିଲା, କିନ୍ତୁ ଏ ଲରେ କିମ୍ବା ସିସିଟିଏନ୍ଏସ୍ ସେ ସୁବିଧା ନଥିଲା। ଧର ଆପଣ ଗୋଟେ ଟ୍ରାଭେଲ୍ କରୁଛନ୍ତି ବସ୍ରେ କିମ୍ବା ଟ୍ରେନ୍ରେ, ଆପଣଙ୍କ କୌଣସି ଜାଗାରେ ପର୍ସଟା ଚୋରି ହେଇଗଲା, ଯାଜପୁରରେ ଚୋରି ହେଲା। ଆପଣ ଯଦି ସେଇ କେସ୍ଟା ଆସିକି ଭଦ୍ରକ ଜିଲ୍ଲାରେ ଆମ ଏଇ ଥାନାରେ ଦେବେ, କନସର୍ନ ଥାନା ଯେଉଁ ଜାଗାରେ ଚୋରି ହେଇଛି, ଆମେ ଏଇଠି ଗୋଟେ ଜିରୋ ଏଫଆଇଆର୍, ଯାହା ନମ୍ବର 0 ରହିବ, ତାକୁ ରୁଜୁ କରିକି ସେଇ କନସର୍ନ ଥାନାକୁ ପଠାଇଦେବୁ। ସେଇ ଥାନାରେ ସେଇ ଏଫଆଇଆର୍ଟା ରୁଜୁ ହେଇକି ସେଇ ପୋଲିସ ତାକୁ ଆକ୍ସନ୍ ନେବ।
ସାର୍, ଯେଉଁ ଏଭିଡେନ୍ସ ଆକ୍ଟ ଯେଉଁ ପରିବର୍ତ୍ତନ ହେଇଛି, ତା ଦେହରେ ଡିଜିଟାଲାଇଜେସନ ଉପରେ ଗୁରୁତ୍ୱ ଦିଆଯାଇଛି ସାର୍, ସେଟା କ'ଣ ଟିକେ?
ଆଜିକା ଡେଟ୍ରେ ଆମେ ଯେଉଁ ଏଭିଡେନ୍ସଟା ଦେଉଛୁ, ଆମେ ଏଭିଡେନ୍ସଟା ଆମେ ଦେଉଛୁ କୋର୍ଟରେ, ଏବେ ଡିଜିଟାଲ ଏଭିଡେନ୍ସ ଉପରେ ଅଧିକା ଆମେ ଯେଉଁ ଗୁରୁତ୍ୱ ଦିଆଯାଇଛି। ଡିଜିଟାଲ ଏଭିଡେନ୍ସ ଆମର ଭିଡ଼ିଓ, ଅଡ଼ିଓ ରେକର୍ଡ଼ିଂ ଗୁଡ଼ା କରାହେଇକି ତାକୁ ଆମେ 60 ଗୁଡ଼ା, ଆଗରୁ 65B certificate ଥିଲା, ତାକୁ ମଧ୍ୟ ଯେଉଁ ଏବେ ଯାହା ବି ଆମର ଏଭିଡେନ୍ସ, ଆମର ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ଗୁଡ଼ା ଆମର ରେକର୍ଡ଼ିଂ ହେବ, ତାକୁ ମଧ୍ୟ ବେଶୀ ଗୁରୁତ୍ୱ ଦିଆଯାଇଛି ଇଣ୍ଡିଆନ୍ ଏଭିଡେନ୍ସ, ଆମର ଭାରତୀୟ ସାକ୍ଷ୍ୟ ଅଧିନିୟମରେ।